ମୁକ୍ତିଲାଭ କଲା ଓଲିଉଡ୍ ଫିଲ୍ମ ନିୟତି। S3 movie ସହିତ ରିସା ଫିଲ୍ମସର ପ୍ରଯୋଜନା ଏବଂ ସମରେଶ ରାଉତରାୟଙ୍କ ପ୍ରସ୍ତୁତିରେ ନିର୍ମିତ ହୋଇଛି ନିୟତି। ସାରା ରାଜ୍ୟରେ 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ବଳିଷ୍ଠ କାହାଣୀ ସହିତ ନୂଆ ପୁରୁଣା କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ଫିଲ୍ମର ପ୍ରିମିୟର ଶୋ ସ୍ୱାତି ସିନେପ୍ଲେକ୍ସରେ ଅନୁଷ୍ଠିତ ହୋଇଥିବା ବେଳେ ବହୁ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ଅଭିନେତ୍ରୀ ଏଥିରେ ଉପସ୍ଥିତ ଥିଲେ।
ଅରିଜିନାଲ ଷ୍ଟୋରି ଯେଉଁଟା ଆମ ଆଖପାଖରେ ସବୁବେଳେ ଘଟୁଛି। ରେଗୁଲାର ଓଡ଼ିଆ ସିନେମା ଭଳି ଏଇଟା ଗୋଟେ କମର୍ସିଆଲ, ମାନେ ଗୀତ ନାଚ ଭରା ଥିବା ସିନେମା ନୁହଁ କି ଇଏ ଥିବ। ସସ୍ପେନ୍ସ ଥ୍ରିଲର, ବହୁତ କମ୍ ଓଡ଼ିଆରେ ସସ୍ପେନ୍ସ ଥ୍ରିଲର ହୁଏ। ତ ଏଇଟା ଗୋଟେ ମୋର, ମାନେ ଯେତେ ଜନର ଅଛି ସିନେମାର, ମୋର ଗୋଟେ ଫେଭରେଟ୍ ଜନର। ସେଥିପାଇଁ ମୁଁ ଯେତେବେଳେ କାହାଣୀ ଶୁଣେ ମୋତେ ଭଲ ଲାଗେ। ଜନର ମୁଁ ଆଗ ପ୍ଲାନ୍ କରେ ଯେ ଆଚ୍ଛା, ଏଇ ଜନର ସିନେମା ଓଡ଼ିଶାରେ ହେଉନି, ଆମେ କରିବା, ଦେଖିବା, ଟ୍ରାଏ ଆଉଟ୍ କରିବା। ତ ଇଣ୍ଟରନ୍ୟାସନାଲି ବର୍ତ୍ତମାନ କ୍ରାଇମ୍, ସସ୍ପେନ୍ସ, ଥ୍ରିଲର ବହୁତ ଚାଲିଛି। ତ ନିୟତି ଆମର ଗୋଟେ ଛୋଟିଆ ଚେଷ୍ଟା, କେମିତି ଓଡ଼ିଆ ଦର୍ଶକମାନେ ଏଭଳି ସିନେମାକୁ ଦେଖିପାରିବେ।
ମୋତେ ତ ଗୋଟେ ସବୁବେଳେ ଥାଏ କି ଆମେ ବହୁତ ଅନସାଟିସ୍ଫାଇଡ଼ ରହୁ ଆମ ପରଫର୍ମାନ୍ସକୁ ନେଇକି, କି ଆହୁରି ବେଟର୍ ହେଇପାରିଥାନ୍ତା, ଆହୁରି ବେଟର୍ ହେଇପାରିଥାନ୍ତା। କିନ୍ତୁ ଲୋକମାନେ ତ ଯେଉଁମାନେ ବି ଇଣ୍ଟରଭାଲରେ ବାହାରିଛନ୍ତି କହୁଛନ୍ତି ଭଲ ଲାଗୁଛି ବୋଲି। ତ ସେତିକି ସେଇଟା ତ ମୁଁ ଜାଣିପାରିବିନି କି ଭଲ ଲାଗୁଛି, କାରଣ ନିଜ ଫିଲ୍ମ କେବେ ମୁଁ ଭାବିକି କାହାକୁ ଏତେ ଭଲ ଲାଗେନି। ତ ମୁଁ ଚାହୁଁଛି କି ସମସ୍ତେ ନିଜେ ଆସିକି ଦେଖନ୍ତୁ, ତାପରେ ମୋତେ ରିଭ୍ୟୁ ଜଣାନ୍ତୁ।
ଯେତେ ବି ଏବେ ବର୍ଷେ ଦେଢ଼ ବର୍ଷ ଭିତରେ ଅରିଜିନାଲ୍ ଷ୍ଟୋରି ବାଲା ଯେତେ ବି ଫିଲ୍ମ ଆସୁଛି, ତା ଭିତରେ ସସ୍ପେନ୍ସ ଜନର ଫିଲ୍ମ ଟିକେ କମ୍ ଆସିଛି। ତ ଆମ ନିୟତି ଟିକେ ଭିନ୍ନ ଧରଣର ଅଛି, ସସ୍ପେନ୍ସ ୟା ଜନର ହିଁ ଥ୍ରିଲର ଜନର ଅଛି। ତ ସେଥିପାଇଁ ମୋତେ ଲାଗୁଛି ଏଇଟା ଟିକେ ଅଲଗା ଲାଗିବ ଲୋକଙ୍କୁ, ତ ନିହାତି ଭାବରେ ଲୋକମାନେ ପ୍ରେକ୍ଷାଳୟକୁ ଆସିକି ଦେଖିବେ।